ପିଲା ଚୋରି ସନ୍ଦେହରେ ଦମ୍ପତି ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତ ଅଫିସରେ ମଧ୍ୟପ୍ରଦେଶର ଦମ୍ପତି ଅଟକ। ଡ୍ରମ୍ ଭିତରେ ପିଲାକୁ ପୁରାଇ ନେଇଯାଉଥିବା ଅଭିଯୋଗ। ଅନ୍ୟ ପିଲା ଦେଖି ପାଟି କରିବା ପରେ ଅଟକାଇଲେ ଲୋକେ। ଦମ୍ପତିକୁ ଉଦ୍ଧାର କରି ତନାଘନା କରୁଛି ପୁଲିସ।
ନୂଆ ବର୍ଷରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଫିସର। ରାଜ୍ୟ nursing service cadre dress code ପରିବର୍ତ୍ତନ। କଲାରରେ ରହିବ ସମ୍ବଲପୁରୀ ବର୍ଡର। ଈଷତ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ନୀଳ ରଙ୍ଗ ରହିବ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ୟୁନିଫର୍ମ। ଧଳା ରଙ୍ଗର ପିନ୍ଧିବେ ନର୍ସିଂ ସୁପରିଟେଣ୍ଡେଣ୍ଟ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି।
ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରେ 35 ବର୍ଷୀୟ ଯୁବକକୁ ପିଟି ପିଟି ହତ୍ୟା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ଲାଗି ହୋଇଥିଲେ ଭର୍ତ୍ତି। ତନାଘନା କରୁଛି ପୁଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମାତିଲେ ଲୁଟେରା। ଝରକା ତାଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ବାଲିଆପାଳ ପୋଲିସର ତନାଘନା ଜାରି। ସେପଟେ ରାଉରକେଲାରେ ବି ଲୁଟ୍। ପରିବାର ଲୋକଙ୍କୁ ବାନ୍ଧି ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ସିସିଟିଭିକୁ ଆଧାର କରି ପୋଲିସର ତଦନ୍ତ। ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ ଲୋକ।
କଟକ ମହାନଗରରେ ବୁଲା ଷଣ୍ଢଙ୍କ ଦୌରାତ୍ମ୍ୟ। ବିଡ଼ାନାସୀ ଅଞ୍ଚଳରେ ବୃଦ୍ଧଙ୍କ ଜୀବନ ନେଲା ଅମାନିଆ ଷଣ୍ଢ। ଭୁଆଶୁଣୀ ପଠାରେ ଷଣ୍ଢ ଆକ୍ରମଣରେ ଅକ୍ଷୟ ବେହେରା ନାମକ ବୃଦ୍ଧଙ୍କର ପ୍ରାଣହାନି। ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ କାବୁ କଲା ସିଏମ୍ସି ସ୍କ୍ୱାଡ୍ ସହିତ ପୁଲିସ ଟିମ୍।
ଦେଶର ସର୍ବୋଚ୍ଚ ଅଦାଲତର ନୂତନ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ସୁପ୍ରିମକୋର୍ଟ 51ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଆସନ୍ତା 2025 ମେ 13 ଯାଏଁ ତୁଲାଇବେ ଦାୟିତ୍ୱ।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରଚାରର ଆଜି ଶେଷ ଦିନ। 13ରେ 43 ଆସନରେ ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସେପଟେ ହେମନ୍ତଙ୍କ ପତ୍ନୀ କଳ୍ପନା ସାଜିଛନ୍ତି ଆଦିବାସୀ ମହିଳାଙ୍କ ଲାଗି ଫାୟାର ବ୍ରାଣ୍ଡ ନେତ୍ରୀ।
ଦୀପାବଳି ପରେ ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ସପ୍ତାହକ ପରେ ବାୟୁର ମାନ ପ୍ରଥମ ଥର ଲାଗି 350କୁ ଖସିଲା। ଲଗାତାର 400 ଉପରେ ରହୁଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ବି ଖରାପ ସ୍ଥିତିରେ ରାଜଧାନୀର ପରିବେଶ। ସେପଟେ ବିଷାକ୍ତ ଯମୁନା ପାଣି ପୁରା ନଦୀରେ ଭାସୁଛି ଫେଣ।